କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ନେଇ ତୀବ୍ର ଜନ ଅସନ୍ତୋଷ। ସରକାରୀ ଟ୍ରାନ୍ସଫର୍ମର ଅନ୍ୟତ୍ର ସ୍ଥାପିତ ହୋଇଛି, କିନ୍ତୁ ଘରୋଇ ବାଣିଜ୍ୟିକ ପ୍ରତିଷ୍ଠାନର ଟ୍ରାନ୍ସଫର୍ମର ସରକାରୀ ଜମିରେ ସ୍ଥାପିତ ହୋଇଛି। ଟିଟିଲାଗଡ଼ ଦିନକୁ ଦିନ ପ୍ରଭାବଶାଳୀ ଏବଂ ଧନୀ ଲୋକମାନେ ସରକାରୀ ଅଧିକାରୀମାନଙ୍କୁ ଲାଞ୍ଚ ଦେଇ ବେଆଇନ ଭାବରେ ସେମାନଙ୍କର କାମ କରୁଛନ୍ତି। ସହର ମଧ୍ୟଭାଗରେ ଏପରି ଏକ ଘଟଣା ଘଟୁଛି ଏବଂ ପ୍ରଶାସନ ନୀରବ। ଟିଟିଲାଗଡ଼ର ବ୍ୟାଙ୍କ ଛକକୁ ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଛକ ମଧ୍ୟରେ ଗଣନା କରାଯାଏ। ବହୁଦିନ ଧରି ସେଠାରେ ବିଦ୍ୟୁତ୍ ବିଭାଗର ବଡ଼ ଟ୍ରାନ୍ସଫର୍ମର, ଦୁଇଟି ବ୍ୟାଙ୍କ ଏବଂ ଏକ ମଲ୍ ସ୍ଥାପିତ ହୋଇଥିଲା। ବହୁଦିନ ଧରି ପ୍ରବଳ ବିରୋଧ ପରେ ବିଦ୍ୟୁତ୍ ବିଭାଗ ନିଦ୍ରାରୁ ଉଠି କେବଳ ତାର ବିଦ୍ୟୁତ୍ ବିଭାଗର ଟ୍ରାନ୍ସଫର୍ମରକୁ ନିକଟସ୍ଥ ବନ ବିଭାଗକୁ ସ୍ଥାନାନ୍ତର କରି ନିଷ୍କ୍ରିୟ ହୋଇ ବସିଥିଲା। ଏବେ ମଧ୍ୟ ଘରୋଇ ପ୍ରତିଷ୍ଠାନର ବାକି ଟ୍ରାନ୍ସଫର୍ମର ସେଠାରେ ସ୍ଥାପିତ ହୋଇଛି। ପୌରପାଳିକା ନିର୍ବାହୀ ଯନ୍ତ୍ରୀ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ଏ ବିଷୟରେ ନୀରବ ହୋଇଯାଇଛନ୍ତି। ଏ ବିଷୟରେ ସ୍ଥାନୀୟ ସୋସିଆଲ ମିଡିଆରେ ଯେପରିକି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ରେ ପ୍ରତିଦିନ ଅଭିଯୋଗ କରାଯାଉଛି ଏବଂ ସେମାନଙ୍କ ଉପରେ ଲାଞ୍ଚ ନେବାର ଅଭିଯୋଗ ମଧ୍ୟ କରାଯାଉଛି। ଏପରିକି ସହରର ବିଶାଲ ମାର୍ଟ ନାମକ ଏକ ବଡ଼ ପ୍ରତିଷ୍ଠାନ ଯୋଗୁଁ ଓ ତାର ଯାନବାହନ ବେଆଇନ ପାର୍କିଂ ଅନୁମତି ବିଭାଗୀୟ ଅଧିକାରୀ ମୋଟା ଅଙ୍କ କାରବାର ନେଇ ସର୍ବଜନ ବିଦିତ। ଲୋକମାନେ ବୁଝିପାରୁନାହାନ୍ତି ଯେ ଏହି ବିଭାଗୀୟ ଅଧିକାରୀଙ୍କ ବାଧ୍ୟବାଧକତା କ'ଣ ଯେ ସେମାନେ ଏହାକୁ ସ୍ଥାନାନ୍ତର କରିପାରିବେ ନାହିଁ। ସ୍ଥାନୀୟ ଲୋକମାନେ ଏହାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରୁଛନ୍ତି ଏବଂ ଅଧିକାରୀଙ୍କ ନିଷ୍କ୍ରିୟତା ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପରିକି ଏହି ନିକଟରେ ସ୍ଥାନୀୟ ବିଧାୟକ ନବୀନ ଜୈନଙ୍କ ବାସଭବନ ଥିବା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ସଞ୍ଜୟ ବର୍ମା, ତ୍ରିନାଥ ମନ୍ଦିର କମିଟି ଆବାହକ। ଆଜ୍ଞା, ତ୍ରିନାଥ ମନ୍ଦିର କମିଟି ତରଫରୁ ଆମେ ତ୍ରିନାଥ ମନ୍ଦିର କମିଟି ଟିଟଲାଗଡ଼ରେ ଯେଉଁ ଟ୍ରାଫିକ୍ ସମସ୍ୟା ବ୍ୟାଙ୍କ ଛକରେ ଅଛି, ଗଣେଶ ମନ୍ଦିର ଗୋଟେ ସରକାରୀ ଜାଗାରେ ଥିବା ହେତୁ ଏବଂ ବିଶାଲ ମାର୍ଟ ଥିବା ହେତୁ ସେଇ ଜାଗାରେ ବହୁତ ଟ୍ରାଫିକ୍ ସମସ୍ୟା ସମାଧାନ ଲୋକ ହେଉଛନ୍ତି। ଆମ ତ୍ରିନାଥ ମନ୍ଦିର କମିଟି ମାନେ ଗଣେଶ ମନ୍ଦିର ଏଠି ହଉ ବୋଲିକିରି ଗୋଟେ ପ୍ରସ୍ତାବ ପାରିତ କଲୁ ଏବଂ ବିଧାୟକ ମହୋଦୟଙ୍କୁ ପ୍ରସ୍ତାବ ଦେଲୁ। ଆଜି ତାଙ୍କ ପ୍ରଚେଷ୍ଟାରେ ଗଣେଶ ମନ୍ଦିର ତିଆରି ହେଉଛି ଏବଂ ତାଙ୍କ ନେତୃତ୍ୱରେ ତ୍ରିନାଥ ମନ୍ଦିର ଏଠାରେ ସୁଚାରୁ ରୂପେ ଆଗାମୀ ଦିନରେ ହେଇପାରିବ ବୋଲି ଆମ ଆଶ୍ୱାସ ବିଶ୍ୱାସ।
ତ ତାହେଲେ ଟ୍ରାଫିକ୍ ସମସ୍ୟା ନିଶ୍ଚୟ ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ଆଜ୍ଞା। ଟ୍ରାଫିକ୍ ତ ବହୁତ ଜାଗାରେ ଅଛି, କିନ୍ତୁ ଗଣେଶ ମନ୍ଦିର ଏରିଆରେ, ବ୍ୟାଙ୍କ ଛକ ଏରିଆରେ ବହୁତ ଟ୍ରାଫିକ୍ ସମସ୍ୟା। ଆଉ କିଛି ମାତ୍ରାରେ ନିଶ୍ଚିତ ଭାବରେ ମନ୍ଦିର ଏଠାରେ ଏଇ ପରିସରଟା ଗୋଟେ ଉନ୍ନତ ମାନର ଗୋଟେ ପରିଦୃଶ୍ୟଟା ସୃଷ୍ଟି ହେବ ଏବଂ ଆଗାମୀ ଦିନରେ
ଆଉ ଗୋଟେ ଜିନିଷ ଆଜ୍ଞା ବୁଝିବାକୁ ଚାହିଁବୁ, ଏଠୁ ଡାକ୍ତରଖାନା ଯେଉଁ ହେଉଛି ମାତୃ ଶିଶୁ ଡାକ୍ତରଖାନା, ଯିବା ଆସିବାରେ ଯେଉଁ ବାଧା ହେଉଛି, ତ ଟ୍ରାଫିକ୍ ସମସ୍ୟା ନିଶ୍ଚୟ ଦୂର ହେଇଯିବ ଆଉ ଲୋକ ବି ଉପକୃତ ହେବେ, ଆମ୍ବୁଲାନ୍ସ ବି ଯିବା ଆସିବା କରିପାରିବ।
ପ୍ରାଇମେରୀ ଡାକ୍ତରଖାନାଟା ଯେଉଁ ଜାଗାରେ ଅଛି ସେଇଟା ରହିବାର କଥା ଏବଂ ଯେଉଁ ଏମର୍ଜେନ୍ସି ଗୁଡ଼ାକ ଆମର ଯେଉଁ ନୂତନ ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଇ ଜାଗାରେ ହେବାର କଥା। ଆର୍ ସେଇଟା ହେଲେ ଲୋକ ଉପକୃତ ହେଇପାରିବେ।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।